ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଛନ୍ତି। ଦିନ 11ଟା 55ରେ ମହାମହିମ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ପୁଣି ଦାନମାଝୀ ଘଟଣାର ପୁନରାବୃତ୍ତି। ପତ୍ନୀଙ୍କ ଶବକୁ 33 କିଲୋମିଟର କାନ୍ଧରେ ବୋହିଲେ ସ୍ୱାମୀ। ଏ ହୃଦୟ ବିଦାରକ ଦୃଶ୍ୟ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସୀମାନ୍ତରେ ଦେଖିବାକୁ ମିଳିଛି। ଟଙ୍କା ନଥିବାରୁ ବ୍ୟକ୍ତି ଜଣଙ୍କ ସ୍ତ୍ରୀଙ୍କ ଶବକୁ ବୋହି ବୋହି ନେଉଥିଲେ। 21,000 ଟପିଲାଣି ମୃତ୍ୟୁ ସଂଖ୍ୟା। ତୁର୍କୀ ଓ ସିରିଆରେ ଭୂକମ୍ପରେ ଗଲାଣି 21,000ରୁ ଅଧିକ ଜୀବନ। ତୁର୍କୀରେ 17,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସିରିଆରେ ଟପିଲାଣି 3000 ମୃତ୍ୟୁ ସଂଖ୍ୟା। ଏବେ ବି ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ଆସନ୍ତା ମେ ମାସରେ ହେବ ଓଜେଇଇ 2023 ପରୀକ୍ଷା। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ହୋଇପାରେ ପରୀକ୍ଷା। ଆଜିଠୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଆଗ୍ରହୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଅନଲାଇନରେ ଆବେଦନ ପତ୍ର ପୂରଣ କରିପାରିବେ ଛାତ୍ରଛାତ୍ରୀ। ଇସ୍ରୋର ସବୁଠାରୁ କ୍ଷୁଦ୍ର ରକେଟ୍ ଏସ୍ଏସ୍ଏଲ୍ଭି ଡ୍ୟୁଟିର ଉତ୍କ୍ଷେପଣ। ସତୀଶ ଧୱନ କେନ୍ଦ୍ରରୁ ଏସ୍ଏସ୍ଏଲ୍ଭି ଡ୍ୟୁଟିର ସଫଳ ଉତ୍କ୍ଷେପଣ। ଏସ୍ଏସ୍ଏଲ୍ଭି ରକେଟ୍ ଦ୍ୱାରା 500 କେଜି ଓଜନ ପର୍ଯ୍ୟନ୍ତ ସାଟେଲାଇଟ୍ ଉତ୍କ୍ଷେପଣ। ଏହାର ଲମ୍ବ 34 ମିଟର ଥିବାବେଳେ ବ୍ୟାସ 2 ମିଟର ରହିଛି। ଜମୁଛି ଖଣ୍ଡଗିରି ଯାତ୍ରା। ରଙ୍ଗ ବେରଙ୍ଗ ଆଲୋକରେ ଝଲସୁଛି ଯାତ୍ରା ପେଣ୍ଡାଲ। ରଙ୍ଗମହଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆକର୍ଷଣ ପାଲଟିଛି ଲେଜର ଲାଇଟ୍, ଯାହାକି ଅନ୍ୟ ଯାତ୍ରା ପେଣ୍ଡାଲ ଠାରୁ ଏହାକୁ ଭିନ୍ନ କରି ଦେଖାଇଛି, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଘନ କୁହୁଡ଼ି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କନ୍ଧମାଳରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ। ରାଜ୍ୟର ବାକି ଅଞ୍ଚଳରେ ବି ସକାଳୁ ରହିବ କୁହୁଡ଼ି ପାଗ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାଷ୍ଟ୍ରୀୟ ବାହକ ଜନିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ହୋଇସାରିଛି ଆରମ୍ଭ। ଫେବୃଆରୀ 10ରୁ 19 ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଫାଇଲେରିଆ ନିରାକରଣ ଅଭିଯାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ହୋଇଛି ଅନୁଷ୍ଠିତ। ବିବାହ ବନ୍ଧନରେ ବାନ୍ଧି ହେଲେ ସମୃଦ୍ଧି ଇରାନୀଙ୍କ ଝିଅ ସେଲେନ। ଫେବୃଆରୀ 9ରେ ଅର୍ଜୁନ ଭଲ୍ଲାଙ୍କ ସହ ସେନେଲ ନେଇଛନ୍ତି ସାତଫେରା। ସମୃଦ୍ଧି ଇରାନୀଙ୍କ ଝିଅ 500 ବର୍ଷ ପୁରୁଣା ଐତିହାସିକ ଦୁର୍ଗରେ ବିବାହ କରିଥିଲେ। ଏବେ ବିବାହ ଫଟୋ ଆସିଛି ସାମ୍ନାକୁ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ନୂଆ ଫିଲ୍ମ ସେଲ୍ଫି ଏବେ ଚର୍ଚ୍ଚାରେ। ଖିଲାଡ଼ିଙ୍କ ସହ ସିଜଲିଂ ଲୁକ୍ ଦେଲେ ମୃଣାଲ। ସାମ୍ନାକୁ ଆସିଲା ସେଲ୍ଫିର ନୂଆ ଗୀତ କୁଡିଏ ନି ତେରି ରିଲିଜ୍ ହୋଇଛି।